ଭୁବନେଶ୍ୱର ସ୍ଥିତ ଉତ୍କଳ ହସ୍ପିଟାଲ ପକ୍ଷରୁ ବିଶ୍ୱ ମଧୁମେହ ଏବଂ ଶିଶୁ ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଭାବେ ଯୋଗ ଦେଇଥିଲେ ଓଟିଭି ନେଟଓ୍ୱର୍କର ସିନିୟର ବିଜିନେସ୍ ଆସୋସିଏଟ୍ ଲିତିଶା ମଙ୍ଗତ ପଣ୍ଡା। ଏହି ଅବସରରେ ସେ କୁନି କୁନି ପିଲାଙ୍କ ସହିତ ଡାଇବେଟିକ୍ ରୋଗ ସମ୍ପର୍କରେ କଥା ହୋଇଥିଲେ, ପିଲାମାନଙ୍କ ସହିତ ଆଲୋଚନା ବି କରିଥିଲେ। ଜଙ୍କ୍ ଫୁଡ୍ ପରିତ୍ୟାଗ କରି ସୁଷମ ଖାଦ୍ୟ ଖାଇବା, ଟିଭି ସାମ୍ନାରେ ନ ବସି କିମ୍ବା ମୋବାଇଲ ନ ଦେଖି ଘରୁ ବାହାରି ବିଭିନ୍ନ ଖେଳରେ ନିଜକୁ ସାମିଲ କରିବା ଏବଂ ଠିକ୍ ସମୟରେ ଶୋଇବା ଅଭ୍ୟାସ କରିବାକୁ ପରାମର୍ଶ ଦେଇଥିଲେ ଲିତିଶା। ତେବେ କାର୍ଯ୍ୟକ୍ରମରେ ହସ୍ପିଟାଲ ତରଫରୁ ବକ୍ତୃତା, ଚିତ୍ରାଙ୍କନ ତ କୁଇଜ୍ ପ୍ରତିଯୋଗିତା ହୋଇଥିଲା ଏବଂ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ପରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ ଲିତିଶା ମଙ୍ଗତ ପଣ୍ଡା।
ହସ୍ପିଟାଲ ଏ ଇଭେଣ୍ଟ ଅର୍ଗାନାଇଜ କରିଛନ୍ତି, ଯୋଉଠି ପିଲାମାନେ ଆସିଥିଲେ, ସେ quiz competition, debate competition, drawing କମ୍ପିଟିସନରେ participate କଲେ। ସେ ବହୁତ ଭଲ ପରଫର୍ମ କରିଛନ୍ତି ଆଣ୍ଡ ବହୁତ ଭଲ ଇଣ୍ଟରାକ୍ସନ ରହିଲା। ଆଣ୍ଡ ପିଲାମାନଙ୍କୁ ହିଁ ଆମେ prevention is better than cure ଶିଖାଇକି ଆଗକୁ ବଢ଼ାଇ ପାରିବା। ସୋ ଟୁ ଇଭେଣ୍ଟସକୁ ମିଶାଇକି ଗୋଟେ ଇଭେଣ୍ଟ କରିବା is a great idea and I am very happy to be here. ତ ମୁଁ ତିନିଟା ଜିନିଷ କହିଲି ଛୁଆମାନଙ୍କୁ କି ଏବେ ପାଇଁ ଏତିକି ହିଁ ମନେ ରଖିବେ: ଭଲରେ ଖାଇବା ଖାଇବେ, ପରିବା ଖାଇବେ, ଫ୍ରୁଟ୍ସ ଖାଇବେ, ଆଣ୍ଡ ସେକେଣ୍ଡ ଜିନିଷ ହେଉଛି ଆଇପ୍ୟାଡ୍ ଆଗରେ ନ ବସିକି ଟିକେ ବାହାରକୁ ଯାଇକି ଖେଳିବେ। ଥର୍ଡ ଜିନିଷ ହେଉଛି ଭଲରେ ଶୋଇବେ। ଆଉ ଏବେ ଏଜ୍ ଅଛି, ସେମାନେ ଖାଇବେ, ଖେଳିବେ, ପଢିବେ, ଏନ୍ଜୟ କରିବେ। ବଡ଼ ହେଇଗଲା ପରେ ତ ଷ୍ଟ୍ରେସ୍ ଅଛି ହିଁ। So that is my advice to them, and other than that, they are the future of our country.